ଇଭାକୁଏସନ୍ ପ୍ରୋସେସଟା ଆମେ ସୂର୍ଯ୍ୟାସ୍ତ ଶେଷ ସୁଦ୍ଧା ଆଜି ସମାପ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଲୋକମାନଙ୍କୁ ମଧ୍ୟ ଯେଉଁ ଯେଉଁ ସମ୍ଭାବ୍ୟ ଜାଗାରେ ବାତ୍ଯା ଏବଂ ତଜ୍ଜନିତ ବନ୍ୟା ହେବାର ସମ୍ଭାବନା ଅଛି, ସେମାନଙ୍କୁ ମଧ୍ୟ ନିବେଦନ କରାହେଇଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ନିକଟ ସ୍ଥଳ ଆପଣଙ୍କର ରିଲିଫ୍ ସେଣ୍ଟରକୁ, ସାଇକ୍ଲୋନ୍ ରିଲିଫ୍ ସେଣ୍ଟରକୁ ଆସିଯାଆନ୍ତୁ। 5500ରୁ ଅଧିକ ରିଲିଫ୍ ସେଣ୍ଟର, ଯେଉଁଥିରେ ସ୍ଥାୟୀ ରିଲିଫ୍ ସେଣ୍ଟର ଏବଂ ଗୁଡ଼ିଏ ଅସ୍ଥାୟୀ ରିଲିଫ୍ ସେଣ୍ଟର, ଏଭଳିଆ 5500 ରିଲିଫ୍ ସେଣ୍ଟର ଆମେ ପ୍ରସ୍ତୁତ କରୁଛୁ। ସବୁ ମାନବୀୟ ସୁବିଧାଯୁକ୍ତ ରିଲିଫ୍ ସେଣ୍ଟର ଆମେ କରିଛୁ। ତେଣୁ ସେମାନେ ନିରାପଦରେ ରହିବେ ଏବଂ ଜୀବନ ରକ୍ଷା କରିବା ପାଇଁ ମୋତେ ଲାଗୁଛି ସବୁଠାରୁ ବଡ଼ ପଦକ୍ଷେପ ଏଇଟା ହେବ। ତେଣୁ ଲୋକମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସେମାନେ ଏଥିରେ ସହଯୋଗ କରନ୍ତୁ। ଖାଇବା ପିଇବା, ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକିରି ଔଷଧପତ୍ର ଏବଂ ଶିଶୁ ଖାଦ୍ୟ ମଧ୍ୟ ମହଜୁଦ ହେଇସାରିଲାଣି। ତେଣୁ ନିର୍ଭୟରେ ଘର ଛାଡ଼ି ରିଲିଫ୍ ସେଣ୍ଟରକୁ ସମସ୍ତେ ପଳେଇ ଆସନ୍ତୁ। ଘରେ ମନରେ ଯଦି ଆଶଙ୍କା ଥିବ ଯେ ତାଙ୍କର ଅନୁପସ୍ଥିତିରେ ଘରେ ଚୋରି ହେଇଯିବ, ଗାଁରେ ଚୋରି ହେଇଯିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଯେଉଁ ଗାଁର ଲୋକ ସ୍ଥାନାନ୍ତରିତ ହେଇକରି ରିଲିଫ୍ ସେଣ୍ଟରକୁ ଆସିବେ, ସମସ୍ତ ଗାଁରେ ପୋଲିସ ମହଜୁଦ ରହିବେ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଲୋକଙ୍କର ସମ୍ପତ୍ତି ରକ୍ଷା କରିବା ପାଇଁ ପୋଲିସ ସଜାଗ ରହିବ।
ତେବେ ବାତ୍ୟାକୁ ନେଇ ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି, ମନ୍ତ୍ରୀ ସୂଚନା ଦେଉଥିଲେ ଯେ ପ୍ରଶାସନ ସଜାଗ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ, ବାତ୍ଯା ଆଶ୍ରୟସ୍ଥଳୀକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେପଟେ ବାତ୍ଯା ଦାନା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ପାରାଦୀପ ଠାରୁ 520 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। 24-25 ତାରିଖ ସକାଳ, 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ତେବେ ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟାର ବେଗ, ଯେଉଁ ପବନର ବେଗ ରହିବ 100ରୁ 110, ଝଟକା 120 ରହିପାରେ। ତେବେ ଧାମରା ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିବ, ଯାହା ପାଣିପାଗ ବିଭାଗର ଆକଳନ ରହିଛି। ତେବେ ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି ରାଜନଗରରୁ। ରାଜନଗରରେ ସତ୍ୟଜିତ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ପାଗରେ କିଛି ପରିବର୍ତ୍ତନ ଆସୁଛି କି? ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗୁଛି କି? ଏବଂ ଲୋକମାନେ କେତେ ସଚେତନ ରହିଛନ୍ତି, ପ୍ରଶାସନ କେତେ ସଚେତନ ରହିଛି?
ଦେଖନ୍ତୁ, ବଡ଼ କଥା ହେଉଛି ପାରାଦୀପ ଠାରୁ 520 କିଲୋମିଟର ଦୂରରେ ଥିବା ବେଳେ ବାତ୍ଯା ଦାନାକୁ ନେଇ ଏବେ ଛନକା ନୁହଁ, ଏବେ ପୁରା ଭୟଭୀତ ହେଲେଣି ରାଜନଗରବାସୀ। କାରଣ ଯେତେବେଳେ ଖବର ସାମ୍ନାକୁ ଆସିଲା, ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ କ୍ଲିଅର କଲେ କି ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ, ତେବେ ସମସ୍ତେ ଏବେ ଭୟଭୀତ ଅଛନ୍ତି ଏବଂ ପରିବେଶ ବି ପୁରାପୁରି ବଦଳି ଯାଇଛି। ଏବଂ କୋହଲା ପାଗ ସହିତ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କେଉଁଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପେଣ୍ଠ ସମୁଦ୍ର କୂଳରେ ଆମେ ଇଏ ଚିତ୍ର ଦେଖାଉଛୁ। ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, ସମୁଦ୍ର ଧୀରେ ଧୀରେ ଉଗ୍ର ହେଉଛି ଏବଂ ଆପଣ ଦେଖିପାରୁଛନ୍ତି ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇପଡ଼ିଛି। ଏବଂ ସମୁଦ୍ର କୂଳିଆ ଯେଉଁ ଅଞ୍ଚଳ ରହିଛି, ଯେଉଁ ପେଣ୍ଠ ଅଞ୍ଚଳ ରହିଛି, ଯେଉଁ ଲୋକମାନେ ରହିଛନ୍ତି, ସେମାନେ କେତେ ଭୟଭୀତ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ଯେତେବେଳେ ଖବର ପାଇଲେ ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ସମୁଦ୍ରର ସ୍ଥିତି ଦେଖି କ'ଣ ଆପଣ ଅନୁଭବ ହେଉଛି?
ଅନୁଭବ କ'ଣ, ସବୁ ଏ ଟାଇମ୍ରେ ତ ଭୟଟା ରହୁଛି। ଆଉ ଇଏ ଯେଉଁ ବାତ୍ଯା କଥା ଶୁଣି ଆହୁରି ଅନେକ ଭୟ। ଏମିତି ଧାନ ଫସଲ ବି ନଷ୍ଟ ହେବ। ଏଇଟା ମୌସୁମୀ ଟାଇମ୍ ଧାନର।
ଆପଣ ଧାନ କରିଛନ୍ତି? ନଷ୍ଟ ହେଇଯିବ ସବୁ?
ହଁ, ଥୋର ଟାଇମ୍ ଏଇ ସାଥେ ନଷ୍ଟ ହେବ ଆଉ।
ଭୟ ଲାଗୁଛି, ବାତ୍ଯା ଆସୁଛି, ପାଖରେ ଲ୍ୟାଣ୍ଡଫଲ୍ କରିବ, ପରିସ୍ଥିତି ବଦଳି ଯାଇପାରେ, ମେଡ଼ିକାଲରୁ ଆରମ୍ଭ କରି ଅନେକ ସୁବିଧାରେ ଆପଣ ବଞ୍ଚିତ ହୋଇଯାଇପାରନ୍ତି, ଘରୁ ବାହାରି ପାରିବେନି, ଅନେକ ଚିନ୍ତା ରହିଛି। ପ୍ରଶାସନିକ ଲୋକ ଆପଣଙ୍କ ପାଖରେ ପହଞ୍ଚିଲେଣି ନା ପହଞ୍ଚି ନାହାନ୍ତି?
ହଁ, ପହଞ୍ଚିଲେଣି। କ'ଣ ଏଷ୍ଟୁମାରେ ଆଣିକି ଚୁଡ଼ା ଏମିତି ଖାଦ୍ୟ ସବୁ ପହଞ୍ଚିଲେଣି। ଆଉ ପହଞ୍ଚିଲେ, ହଁ, ପହଞ୍ଚିଲେଣି। ଡର ଲାଗୁଛି।
ତଥାପି ଡର ଲାଗୁଛି। ଆପଣ ଦେଖିବେ, ସମୟ ଯେତିକି ବଢ଼ୁଛି, ଧୀରେ ଧୀରେ ସମୁଦ୍ରର ପରିସ୍ଥିତି ସେତିକି ବଦଳୁଛି, ସମୁଦ୍ର ଏତିକି ଉଗ୍ର ହେଉଛି। ତେବେ ଆପଣମାନେ ଅଞ୍ଚଳ ବାସିନ୍ଦା, କେମିତି ଏ ସ୍ଥିତି ଦେଖିଲା ପରେ, ଖବର ପାଇଲା ପରେ କେତେ ଭୟଭୀତ ଅଛନ୍ତି? କାରଣ ଗୋଟେ ବାତ୍ୟା ହେଲେ ସବୁ କିଛି ବର୍ବାଦ ହେଇଯିବ, ସବୁ କିଛି ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ଇଏ ଗୋଟେ ମନରେ ଆଶଙ୍କା, ଆଶା ଆଶଙ୍କାରେ ଆପଣମାନେ ଅଛନ୍ତି।
ନିହାତି ଭାବରେ, ଯେହେତୁ ଆମେ ସ୍ଥାନୀୟ ଉପକୂଳ ଅଞ୍ଚଳବାସୀ, ନିହାତି ଭାବରେ ଆମେ ତ କିଛି ଅସୁବିଧାର ସମ୍ମୁଖୀନ ହେବୁ। ଯେହେତୁ ବହୁତ ଦିନ ହେଇଗଲାଣି, ମାନେ ଆମେ ମୋ ହେତୁ ପାଇଲା ଦିନୁ ମୁଁ ବି ତ କେବେ ଦେଖିନି ଆମ ମୋର ମତଲବ ଆମ ଧାମରା କି ଭିତରକନିକା ଭିତରେ କେବେ ଲ୍ୟାଣ୍ଡଫଲ୍ କରିନଥିଲେ। ଯେହେତୁ ଏଥର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ସେମିତି କିଛି ଆକଳନ ଆଗରୁ ତ ସୋସିଆଲ ମିଡ଼ିଆ ନଥିଲା, ଲୋକ ଜାଣିପାରୁନଥିଲେ କିଛି। ଏବେ ତ ସୋସିଆଲ ମିଡ଼ିଆ ହେଇଗଲା, ଆମେ 2 3 ଦିନ, 4 ଦିନ, 5 ଦିନ ଆଗରୁ ଜାଣିପାରୁଛୁ କି ବାତ୍ୟା ହେବ, ବାତ୍ୟା ଦାନା ଗୋଟେ କିଛି ହେବ, ଯେହେତୁ ଲ୍ୟାଣ୍ଡଫଲ୍ କରିବ। ସେମିତି କିଛି ନିହାତି ତ ଭୟଭୀତ ଅଛୁ ସ୍ଥାନୀୟ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ମେଡ଼ିକାଲ ଯାଇହେବନି ନିହାତି। ଯଦି ବାତ୍ୟା ଯଦି ଜୋର ହେଲା, ସେମିତି କିଛି ଇଲେକ୍ଟ୍ରିକ୍ ସୁବିଧାରୁ ଆମେ ବଞ୍ଚିତ ହେବୁ। ଆମ୍ବୁଲାନ୍ସ ତ ଆସିପାରିବନି, ଗଛ ଫଛ ପଡ଼ିଥିବ ସବୁଆଡ଼େ। ସେମିତି କିଛି ବହୁତ ତ ଆମେ ଅସୁବିଧାର ନିହାତି ସମ୍ମୁଖୀନ ହେବୁ।
ଆପଣ ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ରହୁଛନ୍ତି, ଚାରିପଟେ ଗଛ ଆଦି ରହୁଛି, ଗଛ ଭାଙ୍ଗିବାର ଅଛି, ଦୁର୍ବଳ ପୋଲ ଖୁଣ୍ଟ ଭାଙ୍ଗିବାର ଅଛି, ଅନେକ ଅବ୍ୟବସ୍ଥାର ଭିତରେ ରହିବେ। ତେବେ ୟାର ଭିତରେ ମନରେ କେତେ ଭୟ? କାରଣ ଘର ସିନା ବଦଳିଛି, କଚା ଘରୁ ପକ୍କା ଘର ରହୁଛି।
ନିହାତି ଭାବରେ ଆଜ୍ଞା ଭୟ ରହିବ, ଯେହେତୁ ଗୋଟେ ବାତ୍ୟା ଆଶଙ୍କା ଆସୁଛି। ନିହାତି ତ ଆମେ ତ ବହୁତ ବାତ୍ୟା ଦେଖୁଛୁ, ତଥାପି ନିହାତି ବାତ୍ୟା ଆସିଲା ମାନେ ରାଜନଗର ଅଞ୍ଚଳବାସୀଙ୍କୁ ନିହାତି ଛନକା ଗୋଟେ ପଶେ ନିହାତି। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଏପଟେ ବାତ୍ୟା ଗୋଟେ ଆସି ନିହାତି ଗୋଟେ ବାତ୍ୟା କିଛି କ୍ଷୟକ୍ଷତି କରିବ ନିହାତି। ଫସଲ ଗୁଡ଼ା ଏବେ ଚାଲିଛି, ଧାନ ଫସଲ, ଧାନ ଫାନ କିଛି ନଷ୍ଟ ହେବ, ଗଛ ଫଛ ଭାଙ୍ଗିବ ନିହାତି ଭାବରେ।
ନିହାତି ଭାବେ ଇଏ ଚିତ୍ର ରାଜନଗର ପେଣ୍ଠର ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ସବୁ ଅଛନ୍ତି। ଆପଣ ଏ ସମୁଦ୍ର ଏ ଯେଉଁ ଅଶାନ୍ତ ଯେମିତି ରହିଛି ଦେଖିଲା ପରେ, ତମେ ଲୋକାଲ ଅଞ୍ଚଳ ଲୋକମାନେ ସବୁ ରହିଛନ୍ତି, କେମିତି ଲାଗୁଛି ସମୁଦ୍ର ଅଶାନ୍ତ ରହିଛି?
ସମୁଦ୍ର ଅଶାନ୍ତି ହେଉଛି ଆରମ୍ଭ ହେଲା, ଆଗରୁ କିଛି ଜାଣି ହେଉନଥିଲା। ବର୍ତ୍ତମାନ ଏଇ ଯେଉଁ ନହଡ଼ା ହେଉଛି, ମାନେ ସମସ୍ତେ ପେଣ୍ଠବାସୀ ଭୟ ଭିତରେ ଅଛନ୍ତି। ବାତ୍ୟାସ୍ଥଳୀ ବି ସମସ୍ତେ ତାଙ୍କରି ଇଏ ବ୍ୟବସ୍ଥା କରାଯାଇଛି ଯେ ପ୍ରଶାସନ ବାଲା ସବୁ ବି ଆସି ରହିଯାଇଛନ୍ତି। ଡିପାର୍ଟମେଣ୍ଟ ଯେଉଁ ଆମରି ବିଭାଗ ଯେଉଁ ଡିପାର୍ଟମେଣ୍ଟ, ସିଏ ବି ଆସି ସ୍ଥାନ ତାଙ୍କର ଅଫିସ ଅଛି ପେଣ୍ଠରେ, ସିଏ ବି ଆସି।
ଆପଣମାନେ ବି କେଉଁଠି ନା କେଉଁଠି ମନରେ ଛନକା ପଶୁଛି। କିନ୍ତୁ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସମୟ ଯେତିକି ବଢ଼ୁଛି ସାଧାରଣ ଲୋକଙ୍କ ଭିତରେ ତ ସେତିକି ଛନକା ପଶୁଛି, କିନ୍ତୁ ତାରି ଭିତରେ ବି ସମୁଦ୍ର କୂଳ ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ପେଣ୍ଠ ସମୁଦ୍ର କୂଳରେ ରହିଛି, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ ହେଲାଣି। ଦିନ 10ଟା ବେଳୁ ସମୁଦ୍ର ଅଶାନ୍ତ, ବଡ଼ ବଡ଼ ଢେଉ ମାରୁଛି, ଜୁଆର ଆସୁଛି ଏବଂ କେଉଁଠି ନା କେଉଁଠି ଅଞ୍ଚଳ ବାସିନ୍ଦା ସମସ୍ତେ ଭୟଭୀତ ଅଛନ୍ତି, ଯେହେତୁ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ତାର ବେଗ କେତେ ରହିବ, 110, 120 ନା ଆହୁରି ଅଧିକା ହେବ, ତା ଆଶା ଆଶଙ୍କାରେ ରହିଛି, କାରଣ 520 କିଲୋମିଟର ଦୂରରୁ ପାରାଦ୍ୱୀପରେ ରହିଛି। ତେବେ ଆହୁରି ବଡ଼ କଥା ଆପଣ ବି ଜାଣିଛନ୍ତି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଜଗତସିଂହପୁର ଆରମ୍ଭ କରି କେନ୍ଦ୍ରାପଡ଼ା ପାଖରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଆହୁରି ବାତ୍ୟା 25 ତାରିଖ ଲ୍ୟାଣ୍ଡଫଲ୍ କରିବା ପରେ ବି ଆହୁରି 3 ଦିନ ଲଗାତାର ବର୍ଷା ହେବ। ତେଣୁ ଯେଉଁଭଳି ଜଣେ ସ୍ଥାନୀୟ ଲୋକ କହୁଥିଲେ, ଚାଷ ଉଜୁଡ଼ିଯିବ, ଘର ଉଜୁଡ଼ିଯିବ, ଗଛ ଲତା ଏବଂ ପାଖାପାଖି ଇଲେକ୍ଟ୍ରିକ୍ ବିଦ୍ୟୁତ ଖୁଣ୍ଟ ପାଖରୁ ଆରମ୍ଭ ଅନେକ
ନିଶ୍ଚିତ ଭାବରେ ଅନେକ କ୍ଷୟକ୍ଷତି ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଅନେକ କ୍ଷୟକ୍ଷତି ହେବ, କିନ୍ତୁ ବାତ୍ୟା ଆସୁଛି, ଲୋକଙ୍କ ଭିତରେ ଭୟ ମଧ୍ୟ ହେଲାଣି ଏବଂ ପାଗରେ ମଧ୍ୟ ପରିବର୍ତ୍ତନ ଧୀରେ ଧୀରେ ଆସିଲାଣି ଏବଂ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଲାଣି।